କାଲି ଆମେମାନେ ସମସ୍ତେ ସୁଲତାନ ମାମୁଦଙ୍କ ବିଷୟରେ ପଢ଼ି ସାରିଥିଲେ। ଆଜି ଆମେମାନେ ସୁଲତାନ ମାମୁଦଙ୍କ ପରେ ତୁର୍କ ରାଜ୍ୟରୁ କେଉଁ ରାଜା ପୁଣି ଭାରତକୁ ଆକ୍ରମଣ କଲେ, ତାଙ୍କ ବିଷୟରେ ଜାଣିବା। ଦେଖ, ସୁଲତାନ ମାମୁଦ ଗଜନୀ ରାଜ୍ୟର ରାଜା ଥିଲେ ବୋଲି ମୁଁ କାଲି କହିସାରିଛି। ମାମୁଦଙ୍କ ପରେ ମହମ୍ମଦ ଘୋରୀ ଆସିଲେ। ତାଙ୍କ ନାଁ ମହମ୍ମଦ ଘୋରୀ କାହିଁକି ଦିଆଯାଇଛି ଶୁଣ। ସେ ଘୋର ରାଜ୍ୟରେ ଥିଲେ। ଯେପରି ଗଜନୀ ନାମକ ରାଜ୍ୟରୁ ସୁଲତାନ ମାମୁଦ ବିଲଙ୍ଗ କରୁଥିଲେ, ସୁଲତାନ ମାମୁଦ ସେଇ ରାଜ୍ୟରୁ ଯେପରି ଆସିଥିଲେ, ଠିକ୍ ସେପରି ଘୋର ରାଜ୍ୟରୁ ମହମ୍ମଦ ଘୋରୀ ଆସିଥିଲେ। ଆଫଗାନିସ୍ତାନରେ ଘୋର ନାମକ ଏକ ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ତାହାର ଶାସକ ଥିଲେ ମହମ୍ମଦ ଘୋରୀ। ମହମ୍ମଦ ଘୋରୀଙ୍କୁ ଅନ୍ୟ ଏକ ନାମରେ ସମସ୍ତେ ଜାଣନ୍ତି, ସାହାବ ଉଦ୍ ବିନ୍ ମହମ୍ମଦ। ନାଁ ମନେ ରଖିବ, ମହମ୍ମଦ ଘୋରୀଙ୍କ ଅନ୍ୟ ଏକ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ। ଯେମିତିକି ତମର ଗୋଟେ ଡାକ ନାଁ ଅଛି, ପୁରା ନାଁ ଅଛି, ସେମିତି ମହମ୍ମଦ ଘୋରୀଙ୍କର ଅନ୍ୟ ଏକ ନାଁ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ। ମହମ୍ମଦ ଘୋରୀ ଫାଷ୍ଟ 1175 ଖ୍ରୀଷ୍ଟାବ୍ଦରେ ମୁଲତାନକୁ ଅଧିକାର କଲେ। ଯେତେବେଳେ ମୁଲତାନ ରାଜ୍ୟକୁ ନିଜ ଅଧିକାରକୁ ନେଇଗଲେ, ତାଙ୍କୁ ଭାରତରେ ପ୍ରବେଶ କରିବା ବହୁତ ସହଜ ହୋଇଗଲା। ଗୋଟିଏ ରାଜ୍ୟକୁ ପରାସ୍ତ କରି ଯେତେବେଳେ ଭାରତର ନିଜ ରାଜ୍ୟକୁ ନିଜ ଅଧିକାର ସହିତ ନେଇ ଆସିଲେ, ସେତେବେଳେ ସେ ଭାରତକୁ ଆକ୍ରମଣ କରିବା ପାଇଁ ବାଟ ତାଙ୍କୁ ଖୋଲିଗଲା। ତାପରେ ସେ କ'ଣ କଲେ ନା, 1175 ଖ୍ରୀଷ୍ଟାବ୍ଦ ମନେ ରଖୁଥିବା ପଏଣ୍ଟ, 1175 ଖ୍ରୀଷ୍ଟାବ୍ଦରେ ସେ ମୁଲତାନ ଅଧିକାର କରିଲେ। ସେ ମୁଲତାନ ଅଧିକାର ତାଙ୍କୁ ସପୋର୍ଟ କରିଲା। ତାପରେ ସେ କ'ଣ କଲେ ନା, ସିନ୍ଧୁ ପ୍ରଦେଶ ଆଉ ପଞ୍ଜାବ ଏ ଦୁଇଟି ରାଜ୍ୟକୁ ପୁଣି ନିଜ ଅକ୍ତିଆରକୁ ନେଇଗଲେ ଯୁଦ୍ଧ କରିକି। ତାପରେ ସେ ସେଠୁ ମୁଲତାନ, ସିନ୍ଧୁ ପ୍ରଦେଶ, ପଞ୍ଜାବ ପାଇଗଲା ପରେ ଦିଲ୍ଲୀ ଆଡ଼କୁ ଅଗ୍ରସର କଲେ। ଦିଲ୍ଲୀ ଆଡ଼କୁ ଯେତେବେଳେ ସେ ଅଗ୍ରସର କଲେ, ଦିଲ୍ଲୀ ଆଡ଼େ ଅଗ୍ରସର କରାଇଲା ପରେ ସେଠାରେ ସେ ପୁଣି ଯୁଦ୍ଧ କରିଲେ। 1191 ଖ୍ରୀଷ୍ଟାବ୍ଦରେ ଫାଷ୍ଟ ତିରୋରୀ ଯୁଦ୍ଧ ହୋଇଥିଲା। ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ପରୀକ୍ଷାରେ ବାର ବାର କୋଶ୍ଚିନ୍ ଆସେ, ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବ। 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା। ସେଇ ତିରୋରୀ ଯୁଦ୍ଧଟି କାହା କାହା ମଧ୍ୟରେ ହୋଇଥିଲା, ସେଇଟା ବି ପଏଣ୍ଟ। ଏଇଟାକୁ ବି ମନେ ରଖିବାକୁ ସବୁବେଳେ ଚେଷ୍ଟା କରିବ। 91 ଖ୍ରୀଷ୍ଟାବ୍ଦରେ ଯେତେବେଳେ ପ୍ରଥମ ତିରୋରୀ ଯୁଦ୍ଧ ହେଲା, ଏହା ଦିଲ୍ଲୀର ଚୌହାନ ବଂଶର ରାଜା ସେତେବେଳେ ଶାସନ କରୁଥିଲେ। ଯେତେବେଳେ ମହମ୍ମଦ ଘୋରୀ ମୁଲତାନ, ସିନ୍ଧୁ ପ୍ରଦେଶ, ପଞ୍ଜାବ ଅଧିକାର କରିକି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ, ଦିଲ୍ଲୀରେ ସେତେବେଳେ ରାଜା ଥାନ୍ତି ଚୌହାନ ବଂଶର ରାଜା। ତାଙ୍କ ରାଜା ଥିଲା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜଙ୍କ ଶାସନ 1191 ଖ୍ରୀଷ୍ଟାବ୍ଦରେ ତିରୋରୀଠାରେ ପରାସ୍ତ କରିଲେ। ପ୍ରଥମ ତିରୋରୀ ଯୁଦ୍ଧ ଯେଉଁ ହେଲା 1191 ଖ୍ରୀଷ୍ଟାବ୍ଦରେ, ସେଥିରେ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀଙ୍କ ଭିତରେ ଯୁଦ୍ଧ ହେଲା। ପୃଥ୍ୱୀରାଜ ଚୌହାନ ସେଠାରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କଲେ। ସେଇଟାକୁ ହିଁ ପ୍ରଥମ ତିରୋରୀ ଯୁଦ୍ଧ କୁହାଯାଏ। ପ୍ରଥମ ତିରୋରୀ ଯୁଦ୍ଧରେ ମନେ ରଖ, ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ, ଜିତି ନଥିଲେ ପ୍ରଥମ ତିରୋରୀ ଯୁଦ୍ଧରେ। ତାପରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଲା। ମହମ୍ମଦ ଘୋରୀ ଯେତେବେଳେ ଜଣେ ହାରିଯାଏ, ପ୍ରକୃତରେ ଜଣେ ରାଜା କେବେ ହାରିବାକୁ ସ୍ୱୀକାର କରିପାରନ୍ତିନି। ଠିକ୍ ସେପରି ମହମ୍ମଦ ଘୋରୀ ଥିଲେ। ପ୍ରଥମ ତିରୋରୀ ଯୁଦ୍ଧରେ ଯେତେବେଳେ ପୃଥ୍ୱୀରାଜଙ୍କ ଠାରୁ ହାରିଗଲେ, ସେ ଶାନ୍ତିରେ ବସିପାରିଲେ ନାହିଁ। ସେ କିପରି ପୁଣି ଏଇ ରାଜ୍ୟକୁ ପ୍ରବେଶ କରିବେ, କିପରି ସେ ଯୁଦ୍ଧରେ ବିଜୟୀ ହେବେ, ସେ ପୁନର୍ବାର ଯୁଦ୍ଧ ଆକ୍ରମଣ କରିଲେ। ପୁନର୍ବାର ଯୁଦ୍ଧ ଆକ୍ରମଣ କରି 1192 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜ ଚୌହାନଙ୍କୁ ପୁଣି ଦିଲ୍ଲୀରେ ପରାସ୍ତ କରିଲେ। ଦ୍ୱିତୀୟ ତିରୋରୀ ଯୁଦ୍ଧ ବୋଲି ତାକୁ କୁହାଯାଏ। 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା, 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଲା। ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହେଲେ, ଦିଲ୍ଲୀର ରାଜା ପୃଥ୍ୱୀରାଜକୁ ହରାଇ ପାରିନଥିଲେ। କିନ୍ତୁ ଦ୍ୱିତୀୟ ତିରୋରୀ ଯୁଦ୍ଧ 1192ରେ ସେ ବିଜୟୀ ହେଲେ, ପୃଥ୍ୱୀରାଜକୁ ପରାସ୍ତ କରିଥିଲେ। ଘୋରୀ ଏହିପରି ଭାବରେ ଯୁଦ୍ଧ ପରେ ଯୁଦ୍ଧ କରିବାକୁ ଲାଗିଲେ। ଭାରତର ଅନେକ ରାଜ୍ୟକୁ ନିଜ ରାଜ୍ୟ ସହିତ ମିଶାଇ ଦେବାକୁ ପ୍ରଚେଷ୍ଟା କରିଲେ। ଭାରତର ଜଣେ ରାଜା ସେତେବେଳେ ଥିଲେ, କନୌଜର ରାଠୋର ବଂଶର ଶାସକ ଥିଲେ ଜୟଚନ୍ଦ୍ର। ନାଁ ମନେ ରଖିବ, କନୌଜର ରାଠୋର ବଂଶର ଶାସକ ଜୟଚନ୍ଦ୍ର। ସେ ଯେତେ ରାଜପୁତ ଜାତି ଥିଲେ, ସମସ୍ତଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରିଲେ ମହମ୍ମଦ ଘୋରୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। କନୌଜର ରାଠୋର ବଂଶର ଶାସକ ଜୟଚନ୍ଦ୍ର ସମସ୍ତ ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଲାଗିଲେ। ସେ ଯେଉଁ ଯୁଦ୍ଧ କରିଲେ, ସେ ଯୁଦ୍ଧ ଚାନ୍ଦେରୀଠାରେ ହେଇଥିଲା। ଚାନ୍ଦୁଆ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ଚାନ୍ଦୁଆ ଯୁଦ୍ଧ କ୍ଷେତ୍ରରେ ଜୟଚନ୍ଦ୍ର, ରାଠୋର ବଂଶଙ୍କ ଶାସକ ଜୟଚନ୍ଦ୍ର ଏବଂ ମହମ୍ମଦ ଘୋରୀଙ୍କ ଭିତରେ ହେଲା। ଜୋରଦାର ଯୁଦ୍ଧ ଚାଲିଲା। ସେଇ ଯୁଦ୍ଧରେ ମଧ୍ୟ ମହମ୍ମଦ ଘୋରୀ ଜିତିଥିଲେ, ଜୟଚନ୍ଦ୍ର ପରାସ୍ତ ହୋଇଥିଲେ। ଯେତେବେଳେ ଏଇ ଯୁଦ୍ଧ ସରିଲା, ସେତେବେଳେ ମହମ୍ମଦ ଘୋରୀ ଭାରତରୁ ଅନେକ ଧନ ସମ୍ପତ୍ତି ଲୁଟି ନେଇଥିଲେ।
ସେ ଯେତେବେଳେ ଗଲେ ନା, ସେତେବେଳେ ତାଙ୍କର ମୁଖ୍ୟ ସେନାପତି ଥିଲେ କୁତବୁଦ୍ଦିନ ଆଇବାକ। ସେନାପତି ତମେ ଜାଣିଥିବ, ଫିଲ୍ମ ସମସ୍ତେ ବାହୁବଳୀ ଦେଖିଥିବ, ସେନାପତି କିଏ, ରାଜା କିଏ ଜାଣିଥିବ। ସେନାପତି ଯିଏ ଗୋଟେ ରାଜ୍ୟର ଯେତେ ସେନା ଥାଆନ୍ତି, ସେନାଗଣଙ୍କର ମୁଖ୍ୟ ଥାଆନ୍ତି, ଯୁଦ୍ଧ କୌଶଳରେ ପୁରା ପାରଙ୍ଗମ ଥାଆନ୍ତି ସେନାପତି ଯିଏ। ଠିକ୍ ସେହିପରି ମହମ୍ମଦ ଘୋରୀଙ୍କର ଜଣେ ଦକ୍ଷ ସେନାପତି ଥିଲେ କୁତବୁଦ୍ଦିନ ଆଇବାକ। ସେ ଯୁଦ୍ଧରେ ବହୁତ ପାରଙ୍ଗମ ଥିଲେ। ମହମ୍ମଦ ଘୋରୀ ଧନ ସମ୍ପତ୍ତି ଲୁଟି ନେଇ ପଳେଇଗଲେ ଚାନ୍ଦେରୀ ଯୁଦ୍ଧରେ। ଚାନ୍ଦେରୀ ଯୁଦ୍ଧ ପରେ ପରେ ସେ ସବୁ ଧନ ସମ୍ପତ୍ତି, ଭାରତରୁ ଅନେକ ଧନ ସମ୍ପତ୍ତି ଲୁଟି ନେଇଗଲେ। ତାପରେ କୁତବୁଦ୍ଦିନ ଆଇବାକ ଆମ ଦେଶରେ ରହିଗଲେ। ସେ ଆମ ଦେଶରେ ଅନେକ ରାଜାଙ୍କୁ ପରାସ୍ତ କରି ବୁନ୍ଦେଲଖଣ୍ଡ, କାଲିଞ୍ଜର, ମାହୋବା ଆଦି ଅଞ୍ଚଳକୁ ନିଜ ଅଧିକାରକୁ ନେଲେ। ମନେ ରଖିବ, କୁତବୁଦ୍ଦିନ ଆଇବାକ କେଉଁ କେଉଁ ରାଜ୍ୟକୁ ନିଜ ଶାସନକୁ ଆଣିଥିଲେ? ବୁନ୍ଦେଲଖଣ୍ଡ, କାଲିଞ୍ଜର, ମାହୋବା, ଏଇ ତିନିଟା ଅଞ୍ଚଳକୁ ଅଧିକାରରେ ଆଣିକି କୁତବୁଦ୍ଦିନ ଆଇବାକ ସେଠାରେ ନିଜେ ରାଜା ହୋଇ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ। ମହମ୍ମଦ ଘୋରୀଙ୍କର ଆଉ ଜଣେ ମଧ୍ୟ ଦକ୍ଷ ସେନାପତି ଥିଲେ, ତାଙ୍କ ନାଁ ହେଉଛି ଇଖ୍ତିୟାର ଉଦ୍ଦିନ ଖାଲଚି। ମନେ ରଖ, ମହମ୍ମଦ ଘୋରୀଙ୍କ ଦୁଇଟି ବହୁତ ବଡ଼ ଦକ୍ଷ ସେନାପତି ଥିଲେ। ଜଣେ ହେଉଛନ୍ତି କୁତବୁଦ୍ଦିନ ଆଇବାକ, ଆଉ ଜଣେ ହେଉଛନ୍ତି ଇଖ୍ତିୟାର ଉଦ୍ଦିନ ଖାଲଚି। ମହମ୍ମଦଙ୍କର ଯେଉଁ ଇଖ୍ତିୟାର ଉଦ୍ଦିନ ଖାଲଚି ଥିଲେ, ସେ ବଙ୍ଗ ଆଉ ବିହାର, ଆମର ଯେଉଁ କହୁଛେ ଏବେ ପଶ୍ଚିମବଙ୍ଗ ଆଉ ବିହାର, ସେଇ ଦୁଇଟି ଅଞ୍ଚଳକୁ ଅଧିକାର କରିଥିଲେ। ସେ ସେଠାରେ ମହମ୍ମଦ ଘୋରୀଙ୍କ ସେନାପତି ଇଖ୍ତିୟାର ଉଦ୍ଦିନ ଖାଲଚି ବଙ୍ଗ ଆଉ ବିହାରରେ ଶାସନ କାର୍ଯ୍ୟ ତୁଲାଇଥିଲେ। 1206 ଖ୍ରୀଷ୍ଟାବ୍ଦରେ ଲାହୋରଠାରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଲା। ଫାଷ୍ଟ ଆମେମାନେ ସୁଲତାନ ମାମୁଦଙ୍କ ବିଷୟରେ ଜାଣିଥିଲେ, ସୁଲତାନ ମାମୁଦଙ୍କ ଜନ୍ମ ଆଉ ମୃତ୍ୟୁ ତାରିଖକୁ ଆମେ ଜାଣିଥିଲେ। ଏବେ ଆମେମାନେ ମହମ୍ମଦ ଘୋରୀଙ୍କ ବିଷୟରେ ପଢ଼ୁଛେ। ମହମ୍ମଦ ଘୋରୀଙ୍କର ପ୍ରଥମ ଆକ୍ରମଣ ଭାରତରେ ହେଲା କେତେବେଳେ ଆଉ ମହମ୍ମଦ ଘୋରୀ କେତେବେଳେ ଭାରତକୁ ଏଣ୍ଟ୍ରି କଲେ, ସେ ବିଷୟରେ ଆମେମାନେ ଜାଣିଲେ। ମହମ୍ମଦ ଘୋରୀ 1175ରେ ପ୍ରଥମେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ କରିଥିଲେ। ଶେଷରେ 1206ରେ ତାଙ୍କର ମୃତ୍ୟୁ ଲାହୋରଠାରେ ହେଲା। ଏଇଠୁ ଇତିହାସରେ ତୁର୍କମାନଙ୍କ ଆକ୍ରମଣ ଷ୍ଟପ୍ ହୋଇଛି। ଆମେମାନେ ଭାରତ ଇତିହାସ ବିଷୟରେ ପୁଣି କାଲି ପଢ଼ିବା। ତାପରେ ପୁନର୍ବାର ଆମେ ତୁର୍କମାନଙ୍କର ଆକ୍ରମଣ କିମ୍ବା ଅନ୍ୟ କୌଣସି ବୈଦେଶିକ ଶକ୍ତି ଭାରତକୁ ଆକ୍ରମଣ କଲେ ତାଙ୍କ ବିଷୟରେ ଜାଣିବା। ଗୋଟେ କଥା ମନେ ରଖ, ଭିଡ଼ିଓ ବହୁତ କମ୍ ଏକ୍ସପୋର୍ଟ ହେଇପାରୁଛି। ଯଦି ତୁମେମାନେ ପାଠକୁ ନୋଟ୍ କରିକି ଜାଣିବାକୁ ଚାହୁଁଛ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଯାହା ଇଜି ନୋଟ୍ସ ଦିଆଯାଉଛି ଖାତାରେ ଲେଖିବାକୁ ଚେଷ୍ଟା କର। ଯାହା ପ୍ରଶ୍ନ ବି ତୁମମାନଙ୍କ ମନକୁ ଆସୁଛି, କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଚାରିପାରିବ। Thank you.